ବିଜେଡି ଦୁଇ ବିଧାୟକଙ୍କୁ ନିଲମ୍ବନ କରିବା ପରେ ଏହାର କାରଣକୁ ନେଇ ଚାରିଆଡ଼େ କୌତୂହଳ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପଛରେ କାରଣ ସମସ୍ତଙ୍କୁ ଆଗରେ ରଖିଛି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର କାରଣକୁ ନେଇ ଚର୍ଚ୍ଚା ଆଲୋଚନା ସବୁଠାରୁ ବେଶୀ ହେଉଛି। ଅରବିନ୍ଦ ଦଳ ପଛରେ ଏମିତି କ'ଣ କରିଥାଇ ପାରନ୍ତି ଯେଉଁଥିପାଇଁ ଦଳ ତାଙ୍କୁ ନିଲମ୍ବନ କଲା? ଦେଖନ୍ତୁ ରିପୋର୍ଟ।
ଅରବିନ୍ଦ ମହାପାତ୍ର ବରିଷ୍ଠ ରାଜନୀତିଜ୍ଞ ତଥା ଜଣେ ଭେଟେରାନ ନେତା ବିଜୟ ମହାପାତ୍ରଙ୍କ ପୁଅ, ଯିଏ ରାଜନୀତିରେ ନୂଆ ନୂଆ ପାଦ ଥାପିଛନ୍ତି ଓ ପ୍ରଥମ ଥର ପାଇଁ ବିଜେଡି ଟିକେଟରେ ପାଟକୁରାରୁ ବିଧାନସଭା ଆସିଛନ୍ତି। ତାରିଖ 15 ଜାନୁଆରୀ 2026, ସମୟ ସନ୍ଧ୍ୟା 6ଟା 25 ମିନିଟ୍। ଅପ୍ରତ୍ୟାଶିତ ଭାବେ ବିଜେଡି ଘୋଷଣା କଲା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ଓ ବିଶ୍ୱାସଘାତକତା ପାଇଁ ନିଲମ୍ବନ କରାଗଲା। ଏହି ଘଟଣା ରାଜନୈତିକ ମହଲରେ ଚହଳ ପକାଇଦେଲା। ଦଳ ବିରୋଧୀ ବୟାନ ପାଇଁ ସନାତନ ମହାକୁଡ଼ ନିଲମ୍ବିତ। ହେଲେ ରହସ୍ୟ ଘେରରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର କାରଣ।
ଏ ଆକ୍ସନ ସନ୍ଦେଶ ଦଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ। ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ବିରୋଧୀ କାର୍ଯ୍ୟର ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି, ଦୁର୍ନୀତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ବିଭିନ୍ନ ସମୟରେ ସରକାର ଥିଲାବେଳେ ଆଉ ବର୍ତ୍ତମାନ ଯେଉଁମାନେ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି ଏବଂ ଦଳକୁ ମଜବୁତ କରିବା ପାଇଁ ସେ ସବୁବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
କୁହାଯାଉଛି ବିଶ୍ୱାସଘାତକ ଓ ଅନ୍ତର୍ଘାତୀ କାମ ପାଇଁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି, କିନ୍ତୁ କୌଣସି ଦଳ ବିରୋଧୀ କାମ, କୌଣସି ବିଶ୍ୱାସଘାତକ କାମ ତାହା ବିଜେଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ଏସବୁ କାରଣକୁ ନେଇ ଚର୍ଚ୍ଚା ହେଉଛି। ଏକ, ନିଜ ଜିଲ୍ଲାରେ ଅନ୍ୟ ଦଳର ନେତା ଓ କର୍ମୀଙ୍କ ସହ ବୈଠକ କରୁଥିଲେ, ବିଜେଡି କାର୍ଯ୍ୟକ୍ରମରେ ରହୁନଥିଲେ। ଦୁଇ, ବିଧାନସଭାରେ ପାର୍ଟି ଲାଇନ୍ ବାହାରକୁ ଯାଇ ମତ ରଖୁଥିଲେ। ତିନି, ଆଗକୁ ରାଜ୍ୟସଭା ନିର୍ବାଚନରେ ଦଳୀୟ ଶୃଙ୍ଖଳାରେ ରହିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଚାରି, ଦଳ ବିରୋଧରେ ଭିତିରିଆ ଷଡ଼ଯନ୍ତ୍ର କରୁଥିବା କୁଆଡ଼େ ନବୀନ ସନ୍ଦେହ କରିଥିଲେ। ପାଞ୍ଚ, ବାପା ବିଜୟ ମହାପାତ୍ରଙ୍କ ନୂଆ ଦଳ ଗଠନ ନେଇ ଗତିବିଧିରେ ଅରବିନ୍ଦଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିଲା।
ଷ୍ଟେଟମେଣ୍ଟ ଏଠି ସକିଂ ଥିଲା ମୋ ପାଇଁ, ଆଶ୍ଚର୍ଯ୍ୟଜନକ ଥିଲା ମୋ ପାଇଁ। ତ ମୁଁ ଜାଣିନି କ'ଣ ପାଇଁ ଏମିତି ହେଇଛି। ତ ମୁଁ ଜାଣିବା ଭିତରେ ମୁଁ କୌଣସି ଭୁଲ କରିନାହିଁ। ଯିଏ ବି କହୁଛନ୍ତି ଭିନ୍ନ ମତ, ମୋତେ ଯଦି ପଚାରିବେ କ'ଣ ଭିନ୍ନ ମତ, ମୁଁ ତାପରେ କିଛି ଉତ୍ତର ଦେଇପାରିବି। ତ ବର୍ତ୍ତମାନ ତ ଭିନ୍ନ ମତ ଏମିତି କିଛି ମୁଁ ଜାଣିନି କ'ଣ ମୁଁ ଦେଇଛି।
ସେମାନେ କହିବେ ସେ ସମ୍ପର୍କରେ, ଏଇଟା ହେଲା ବିଶ୍ୱାସଘାତ, ଏଇଟା ହେଲା ଦୁର୍ନୀତି, ସେ କିଛି କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ତଥ୍ୟ ଥିବ, ସେମାନେ କହିପାରିବେ ନା। ତ ଆମେ କେମିତି ଜାଣିପାରିବା? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରୁଛନ୍ତି ସେଟା ଜାଣିବା।
ଯେଉଁ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି, ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି।
ସେପଟେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଛନ୍ତି, କିନ୍ତୁ ଏହା ପଛର ଯୁକ୍ତିକୁ ଗ୍ରହଣ କରିପାରିନାହାନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଏଭଳି ନିଷ୍ପତ୍ତି ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ।
ଆମର ତ ଯେତେବେଳେ ଯାହା ମିଟିଂ ହୁଏ, ମାନ୍ୟବର ବିଧାୟକ ରୁହନ୍ତି, ଆମ ସହିତ ସହଯୋଗ କରନ୍ତି। ତାଙ୍କର କ'ଣ ହେଇଥିବ ଯଦି ଆମ ସଭାପତି ତାଙ୍କ ଦପ୍ତରରୁ ଜାଣିଥିବେ ଯେ ଦଳ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି, ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ଆଉ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ କଥାରେ ଅଛି। ଇଏ ବିଜେଡି ଗୋଟେ କ୍ରମ ଅବକ୍ଷୟ ଦଳ, ଇଏ ବୁଡ଼ିଗଲା ତଳୁ ତଳକୁ, ତାକୁ ସଜାଡ଼ିବାର ବାଟ ଏଇଟା ନୁହେଁ। ସେ ଭାବୁଛନ୍ତି ଯେ ସସ୍ପେଣ୍ଡ କରିଦେଲେ ଦଳ ମଜବୁତ ହେଇଯିବ, ଶୃଙ୍ଖଳା ଆସିଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଏଠି ବିଶୃଙ୍ଖଳାର ଆଦୌ ସ୍ଥାନ ନାହିଁ। ଦଳର ସଭାପତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ସ୍ୱାଗତଯୋଗ୍ୟ, ଏଭଳି କହିଛନ୍ତି କେନ୍ଦ୍ରାପଡ଼ାର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ସେ ଆହୁରି ମଧ୍ୟ କହିଛନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଏକାଠି ଅଛି। ଦଳରୁ କୌଣସି ନେତା ନିଲମ୍ବନ ହେଲେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ନିଷ୍ପତ୍ତିରେ ଦଳ ଚାଲିଛି। ଲକ୍ଷ୍ମଣ ରେଖା ଯିଏ ବି ଅତିକ୍ରମ କରିବ ତାହା ବିରୋଧରେ ସଭାପତି ଆକ୍ସନ ନେବେ। ବିଗତ ଦିନରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାର କୌଣସି ପ୍ରଭାବ ଦଳ ଉପରେ ପଡ଼ିନାହିଁ, ବରଂ ଏହାଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହୋଇଛି।
ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଏଠି ବିଶୃଙ୍ଖଳାର ସ୍ଥାନ ନାହିଁ। ଦଳ ସଭାପତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। କିଛି କେଉଁଠି ପ୍ରଭାବ ପଡ଼ିବନି। ଆପଣ ଆଜି ଦେଖୁନାହାନ୍ତି ବିଜୁ ଜନତା ଦଳ ଏକାଠି ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ୟାକୁ ନେଇକରି ଏ ଦଳ ଚାଲିଛି। ଲକ୍ଷ୍ମଣ ରେଖା ଯିଏ ଅତିକ୍ରମ କରିବ ନିଶ୍ଚିତ ଭାବରେ ଦଳ ସଭାପତି ଅଛନ୍ତି, ଦଳର ନୀତି ନିୟମ ବାହାରକୁ ଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ବିଗତ ଦିନରେ ହେଇଛି, ତାର ପ୍ରଭାବ କିଛି ପଡ଼ିନି, ବରଂ ଦଳ ଅଧିକ ଷ୍ଟ୍ରେଙ୍ଗଦେନ୍ ହେଇଛି।